ଏଇଟା କର୍ମର ଟ୍ରେଲର ଥିଲା ନା ଓଭର ଆକ୍ଟିଂ ର ଦୋକାନ ଥିଲା? କେତେ ମିଷ୍ଟେକ୍ ଅଛି ଭାଇ, କେତେ ମିଷ୍ଟେକ୍, ଏଡିଟିଂ ଟୁ ନେଇକି ଡାଇରେକ୍ସନ ପର୍ଯ୍ୟନ୍ତ।
ଆପଣ ଯେ କିଛି ବି ଫିଲ୍ମର ଟ୍ରେଲରକୁ ଉଠେଇ ଆଣୁଛନ୍ତି ଆଉ ତା ବିଷୟରେ ଯୋଉ ଭଲ ଖରାପ ଯୋଉ କହୁଛନ୍ତି, ଆପଣ ତ ନିଜେ ତ ଟ୍ରେଲର ସ୍ପେଲିଂ ଜାଣିନାହାନ୍ତି। ଆରେ, ଇଂଲିଶ କଥା ଛାଡ଼, ସେ ତ ଫରେନ୍ କଣ୍ଟ୍ରିର ଲାଙ୍ଗୁଏଜ, ଆମର ଅଫିସିଆଲ ଲାଙ୍ଗୁଏଜ ଧରାଯାଏ। ତମ ନେଟିଭ ଲାଙ୍ଗୁଏଜ କ'ଣ? ତମର ମାତୃଭାଷା କ'ଣ? ଓଡ଼ିଆ ତ। ଓଡ଼ିଆ ତ ତମେ ତ ଜିବି ସ୍ପେଲିଂ ଭଲସେ ଲେଖିପାରୁନ। ତ ଫାଇନାଲି ଏଥର ଦଶହରାରେ ଅନୁଭବ ମହାନ୍ତି ତାଙ୍କର ଅପକମିଂ ମୁଭି କର୍ମକୁ ନେଇ ଆସୁଛନ୍ତି ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରିବା ପାଇଁକି, ଯୋଉ ଫିଲ୍ମର ଟ୍ରେଲରଟା କି ୟୁଟ୍ୟୁବରେ ଲଞ୍ଚ ହେଇଯାଇଥିଲା। ଆଉ ସେ ଟ୍ରେଲର ଉପରେ ରିଭ୍ୟୁ ଭିଡ଼ିଓ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେଇଥିଲି। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ କିଛି ଗୁଡ଼ା ଭଡ଼ୁଆ ବାହାରି ପଡ଼ିବେ ଏବେ ସେ ଫିଲ୍ମକୁ କପି କରିବା ପାଇଁକି, ନହେଲେ ଆଉ କିଛି କ୍ୱେଶ୍ଚନ୍ ଉଠାଇବା ପାଇଁକି। ଆମ କଟକ ଭାଇନା ସେ ଷ୍ଟାର୍ଟ କରିଦେଇଛନ୍ତି ଏ ଟ୍ରେଲରକୁ ରୋଷ୍ଟ କରିବା ପାଇଁକି। ଥରେ ତାଙ୍କ ଭିଡ଼ିଓଟାକୁ ଆମେ ଦେଖିନେବା ଆଉ ତାଙ୍କୁ ଟିକେ ପେଲିକି ସାଇଡ୍ କରିଦେବା। କୁହ କଟକ ଭାଇନା, ତମର କ'ଣ ହେଲା?
ଏଇଟା କର୍ମର ଟ୍ରେଲର ଥିଲା ନା ଓଭର ଆକ୍ଟିଂ ର ଦୋକାନ ଥିଲା?
ହଁ, ତେବେ ଆପଣଙ୍କର କହିବା ଅନୁସାରେ ଅନୁଭବ ମହାନ୍ତି ଏଇଟାରେ ଓଭର ଆକ୍ଟିଂ କରୁଛନ୍ତି। ଏଇଟା ଟ୍ରେଲର ଥିଲା ନା ଓଭର ଆକ୍ଟିଂର ଦୋକାନ ଥିଲା, ଆପଣ ଜାଣିପାରିଲେନି। ସାରା ଓଡ଼ିଶାବାସୀ ଜାଣିଗଲେଣି ଯେ ଏଇଟା ଟ୍ରେଲର ଥିଲା ବୋଲି। ଆପଣଙ୍କୁ ଲାଗୁଛି ଏଇଟା ଓଭର ଆକ୍ଟିଂ ବୋଲି।
Are you comedy me?
ମତେ ଯାହା ଲାଗୁଛି, ଏ କଟକ ଭାଇନାଙ୍କର ଇନକମ୍ ସୋର୍ସ କିଛି ନାହିଁନି, ତ ସେଇଥିପାଇଁ କି ବେରୋଜଗାର ବସିଛନ୍ତି। ଦି ପଇସା ଇନକମ୍ କରିବା ପାଇଁ କି ୟା ଉପରେ କ୍ଲେମ୍, ତା ଉପରେ କ୍ଲେମ୍ ଲଗାଉଛନ୍ତି। ଆଉ ଆପଣ ଯୋଉ କହିଲେ ତାଙ୍କର ଏ ଅପକମିଂ ମୁଭି କର୍ମ ଫିଲ୍ମର ଯୋଉ ଟ୍ରେଲରଟା ଆସିଛି, ସେଇଟା ଟ୍ରେଲର ଥିଲା ନା ଓଭର ଆକ୍ଟିଂର ଦୋକାନ? ଓଭର ଆକ୍ଟିଂ ଆକ୍ଚୁଆଲିରେ କାହାକୁ କୁହାଯାଏ, ମୁଁ ଦେଖେଇବି, ଦେଖ।
ତ ଭାଇମାନେ, କେମିତି ଅଛ? ସବୁ ଭଲ ଅଛ ତ?
ଭାଇନା, ଅନୁଭବ ମହାନ୍ତିଙ୍କର ଏଇ ଅପକମିଂ ମୁଭି କର୍ମର ଟ୍ରେଲରଟାକୁ ଆପଣ ରୋଷ୍ଟ କରୁଛନ୍ତି ତ? ଆପଣ ରୋଷ୍ଟ କରୁଛନ୍ତି ନା ରୋଷ୍ଟ ନିଜେ ହଉଛନ୍ତି? ନିଜର କହିବା ଅନୁସାରେ ତ ଆପଣ ତ ନିଜେ ମିମ୍ ପ୍ଲେଟ୍ ୟୁଜ୍ କରୁଛନ୍ତି।
ଆଗକୁ ଜାଣିବ।
ଆଚ୍ଛା।
ଅଭିମନ୍ୟୁ ବାଲା ଅନୁଭବ ଦେଖିବାକୁ ମିଳିବେନି କି ଅଗସ୍ତ୍ୟ ବାଲା ଅନୁଭବ ଦେଖିବାକୁ ମିଳିବେନି। ଏଠି ଆମକୁ ଦେଖିବାକୁ ମିଳିବେ କିଏ? ମୋଷ୍ଟ ୱାଣ୍ଟେଡ ଫିଲ୍ମ ଯୋଉ ଅନୁଭବ ଥିଲେ, ସେଇ ଅନୁଭବ।
ହଁ, ସେ ଅର୍ଜୁନ ହୁଅନ୍ତୁ କିମ୍ବା ଅଭିମନ୍ୟୁ ହୁଅନ୍ତୁ କିମ୍ବା ଅଗସ୍ତ୍ୟାର ହିରୋ ହୁଅନ୍ତୁ, ସେ ଯାହା ବି ସବୁ କରିକି ଆସୁଛନ୍ତି ନିଜର ଟ୍ୟାଲେଣ୍ଟ ଆଉ ଏବିଲିଟି ଦ୍ୱାରା, ନିଜର ଷ୍ଟ୍ରଗଲ୍ ଦ୍ୱାରା ତାଙ୍କର ଲକ୍ଷ୍ୟରେ ଆସି ସେ ଆଜି ପହଞ୍ଚି ପାରିଛନ୍ତି। ତମେ କୋଉଠି ଅଛ? ତମକୁ କିଏ କେତେଟା ଜାଣିଛି? ଆଉ ତମେ ତ ତାରି ବଦନାମୀ କରିକି ପବ୍ଲିସିଟି ଗେନ୍ କରୁଛ।
ଜାଣିଛି, ଏଠି ମୋ ସାଙ୍ଗରେ ବହୁତ ଜଣ ଏକମତ ହେବେନି ଆଉ ବହୁତ ଜଣ ଏକମତ ବି ହେବେ।
ହଁ, ଆକ୍ଚୁଆଲିରେ ବହୁତ ଜଣ ତ ଏକମତ ହେବେନି, ବହୁତ ହି ଜଣ ଏକମତ ହେବେନି, ବଟ୍ ଆଉ କିଛିଟା ଜଣ ଯୋଉ ଏକମତ ହେବେ ଆପଣଙ୍କ ସହିତ, ସେଇମାନେ ହିଁ ଟ୍ରେଲରକୁ ଆସିକି ଭଲ ଭଲ କହିବେ ଆଉ ସେଇମାନେ ହିଁ ଆପଣଙ୍କ ଭିଡ଼ିଓରେ ଆସିକି କହିବେ ଯେ ହଁ, ଓଭର ଆକ୍ଟିଂ ଥିଲା ବୋଲି। ଆଉ ସେଇମାନେ ହିଁ ଫିଲ୍ମ ଦେଖିବା ପାଇଁ ଯିବେ। ଯେତେବେଳେ କର୍ମ ଫିଲ୍ମର ଫାଷ୍ଟ ସଙ୍ଗଟା ଯେତେବେଳେ ରିଲିଜ୍ ହେଇଥିଲା, ଚିରିଂ ଚିରିଂ, ତ ସେ ସଙ୍ଗଟାକୁ ନେଇକି ଆପଣ ରୋଷ୍ଟ କରିଥିଲେ ଯେ ଏଗୁଡ଼ା ସବୁ କନା ଗୁଡ଼ା ଭଲସେ ଦେଖାଯାଉନି, ଡିଆଇ ହେଇନି, ଏସବୁ ଜିନିଷ କହୁଥିଲେ ନା? ଆପଣ ମୋତେ ଏଇଟା ବି ରିପ୍ଲାଏ ଦେଇଥିଲେ ଯେ ତୁ କ'ଣ ଜାଣିଛୁ ଫିଲ୍ମ ବିଷୟରେ? ଏଡିଟିଂ ପାଇଁକି କେବଳ ଗୋଟେ ହିଁ ଆପ୍ ୟୁଜ୍ ହୁଏ। ଗୋଟେ ଆପ୍ ୟୁଜ୍ ହୁଏ? କେତେ ସାରା ଆପ୍ ଅଛି ଫିଲ୍ମ ଏଡିଟିଂ ପାଇଁକି, କେତେ ସାରା ଆପ୍ ଅଛି, ବହୁତ ସାରା ଆପ୍ ଅଛି। ତ ବିଭିନ୍ନ ପ୍ରକାର ଏଡିଟିଂ ଆପ୍ର ବିଭିନ୍ନ ପ୍ରକାର ପ୍ରିମିୟମ୍ ସବସ୍କ୍ରିପସନ୍ ଥାଏ। ତ ସେଗୁଡ଼ାକୁ ପରଚେସ୍ କଲେ ଯାଇକି ସେମାନେ ଭଲ ଭାବରେ ଡିଆଇ ମିଆଇ କ୍ଲିୟର କରିପାରିବେ ନା ନହେଲେ ଆଉ କେମିତି କ୍ଲିୟର କରିବେ? ଆପଣ ଯେତେବେଳେ ଚିରିଂ ଚିରିଂ ସଙ୍ଗର ରୋଷ୍ଟ ଭିଡ଼ିଓଟା ବାହାର କରିଥିଲେ, ସେତେବେଳେ କହିଥିଲେ ଯେ ଏଗୁଡ଼ା କନା ବନା ଠିକ୍ସେ ଦେଖାଯାଉନି, ଡିଆଇ ମିଆଇ ହେଇନି, ଏଗୁଡ଼ା ସବୁ ଆପଣ କହୁଥିଲେ। ଠିକ୍ ଅଛି, ମୁଁ ମାନୁଛି। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ସାଉଥ୍ ଇଣ୍ଡଷ୍ଟ୍ରି ଫିଲ୍ମର। ଏ ହେଉଛି ବିଜୟ ଥାଲାପତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ତାଙ୍କର ଏ ରିସେଣ୍ଟଲି ରିଲିଜ୍ଡ ମୁଭି ଗଟ୍। ଏ ଫିଲ୍ମର ଗୋଟେ ଗୀତ ମାଟା ବୋଲି, ହିନ୍ଦୀରେ ଆୟା, ଯେତେବେଳେ ଭିଡ଼ିଓ ସଙ୍ଗଟା ରିଲିଜ୍ ହେଲା ଆଉ ଏ ଆମ ଚିରିଂ ଚିରିଂ ସଙ୍ଗର ତା ପଛ ବ୍ୟାକଗ୍ରାଉଣ୍ଡଟା ଦେଖ, ସିମିଲାର ଲାଗୁଛି ଟି? ତ 300 କରୋଡ଼, 400 କରୋଡ଼ ବଜେଟରେ ଯେଉଁମାନେ ଫିଲ୍ମ ବନାଉଛନ୍ତି, ତାହେଲେ ତାଙ୍କୁ ବି ତ ତମେ କହିବ ଯେ ତାଙ୍କର ଡିଆଇ କ୍ଲିୟର ହେଇନି ବୋଲି। ଭଲ ଆଉ କହିଲେ କ'ଣ ନା ଆମେ ଏଡିଟିଂ ବିଷୟରେ କିଛି ଜାଣିନୁ। ଆଉ କ'ଣ ନା ଏଡିଟିଂ ଗୋଟେ ଆପ୍ରେ ହୁଏ? କେତେ ଗୁଡ଼ା ଫିଲ୍ମ ଏଡିଟିଂ ସଫ୍ଟୱେର୍ ଅଛି, ଆପଣ ଗଣିକି ବି ସାରିପାରିବେନି।
ସୂର୍ଯ୍ୟମୟକୁ ନିଅ, ମନ୍ମୟକୁ ନିଅ, ଦିବ୍ୟାକୁ ନିଅ, ଚୌଧୁରୀ ଜୟପ୍ରକାଶଙ୍କ କାମ ଭାଇ ଜବରଦସ୍ତ। ମତେ ଖରାପ ଲାଗିଲା ସେଠି କେବଳ ଅନୁଭବ ମହାନ୍ତିଙ୍କର ଓଭର।
ହଁ, ସମସ୍ତଙ୍କର ଆକ୍ଟିଂକୁ ଭଲ ଲାଗିବନି? ସମସ୍ତଙ୍କର ଆକ୍ଟିଂକୁ ଭଲ ଲାଗିବ, ବଟ୍ ଅନୁଭବ ମହାନ୍ତିଙ୍କର ଆକ୍ଟିଂଟାକୁ ଭଲ ଲାଗିବନି ଆପଣଙ୍କୁ। ଆରେ, ହେଟର୍ସ କ'ଣ କହିବି, ହେଟର୍ସ ତ ଆହୁରି ବହୁତ ଉନ୍ନତରେ ଥାନ୍ତି, ତମେ ତାଠୁ ବି ନିଚ। ଯାହା ଫିଲ୍ମ ଉପରେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଦୁଇ ପଇସା ରୋଜଗାର କରୁଛ, ତାହାକୁ ହିଁ ରୋଷ୍ଟ କରୁଛ ଆଉ ତାକୁ ହିଁ କହୁଛ ଯେ ତାକୁ ଆକ୍ଟିଂ ଜଣା ନାହିଁ। ମୋତେ ଯାହା ଲାଗୁଛି ନା, ଏ କର୍ମ ଫିଲ୍ମର ଡାଇରେକ୍ଟର ଆଉ ପ୍ରଡ୍ୟୁସରକୁ ଆପଣ ଡାଇରେକ୍ଟଲି ଚୁତିଆ ବୋଲି କହୁଛନ୍ତି, ଯେଉଁମାନେ କି ଗୋଟେ ଓଭର ଆକ୍ଟିଂ ହିରୋକୁ ଉଠେଇ ଆଣିଛନ୍ତି ଆଉ ଉଠେଇ ଆଣିକି ସେଥିରେ ପଇସା ଖର୍ଚ୍ଚ କରିକି ଫିଲ୍ମ ବନାଉଛନ୍ତି।
ଡାଇରେକ୍ଟ ସିଧା ଠିକ ମାରନ୍ତି ପୋଲିସ ମାନେ ନା ଏମିତି ବୁଲିକି ସାଇଡରେ ଷ୍ଟାଇଲ ମାରନ୍ତି?
ଆକ୍ଚୁଆଲି ଆପଣ ଯେମିତି କହୁଛନ୍ତି ନା, ଆପଣ RRR ଭଳିଆ ବିଗ୍ ବଜେଟ୍ ଫିଲ୍ମରେ କାମ କରୁଛନ୍ତି ବୋଧେ, ନହେଲେ ବାହୁବଲି 2ରେ ବୋଧେ କାମ କରିଥିବେ। ଆପଣ ଗୋଟେ ଡାଇରେକ୍ଟର ହେଇଯାଉନାହାନ୍ତି କ'ଣ ପାଇଁ? ଆପଣ ଗୋଟେ ଫିଲ୍ମ ରିଲିଜ କରୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଏଠି ବେଫାଲତୁର ଭିଡ଼ିଓ ବନଉଛ? ଏମିତି ମାରିଥିଲେ ଭଲ ହୁଅନ୍ତା, ସେମିତି ମାରିଥିଲେ ଭଲ ହୁଅନ୍ତା, ଏମିତି ବେଫାଲତୁର ଭିଡ଼ିଓ କ'ଣ ପାଇଁ? ତାକୁ ଡାଇରେକ୍ଟ ଯିଏ କରୁଛି ତା ମଥାରେ କ'ଣ ଚୁତିଆ ଲେଖା ହେଇଛି?
ନା, ସେ ଏବେ ଏବେ ନୂଆ ନୂଆ ଫିଲ୍ମ ବନଉଛନ୍ତି ବୋଧେ, ତାକୁ ତମେ ଶିଖଉଛ। ତମେ ଯେମିତି କଥା କହୁଛ ନା, ତମେ ଗୋଟେ ବହୁତ ବଡ଼ ଫିଲ୍ମରେ ଗୋଟେ କାମ କରି ଆସୁଛ ଆଉ ବହୁତ ବଡ଼ ଗୋଟେ ମୁଣ୍ଡି ଭାବୁଛ ନିଜକୁ, ନାଇଁ? ଦି ତିନିଟା ଆଲବମ୍ କରିଦେଇକି ନା ତମେ ଏତେ ବଡ଼ ମୁଣ୍ଡି ଭାବୁଛ ନିଜକୁ, ସେ ବି ସବୁ ଫ୍ଲପ୍ ଆଲବମ୍।
ଏମିତି ଯାଉଛନ୍ତି ଯେମିତି ସିଏ ମାନେ ତାଙ୍କ ୱାଇଫ ନୁହଁ, ଇଏ ଗୋଟେ ହିରୋ ଆସିଛି, ଗୋଟେ କୋଉ ହିରୋ।
ଭାଇ, ବିଶ୍ୱାସ କର, ଆକ୍ଚୁଆଲି ଗୋଟେ କଥା କହିବି, ଜିରାରୁ ଶିରା କାଢିବା କେହି ଆପଣଙ୍କ ପାଖରୁ ଶିଖନ୍ତୁ। ଖୋଳି ଖୋଳିକି ତମେ ବାହାର କରୁଛ ସବୁ, ନାଇଁ? ଏତେ ବାହାର କଲା ବାଲା କ'ଣ ପ୍ରୋବ୍ଲେମ ଥିଲା ସେ ସିନ୍ରେ? କ'ଣଟା ପ୍ରୋବ୍ଲେମ ଅଛି? ମତେ ଖାଲି ଟିକେ ପ୍ରୋବ୍ଲେମଟା ଟିକେ କୁହ ଯେ କ'ଣଟା ପ୍ରୋବ୍ଲେମ ଅଛି ଏଥିରେ। ସେ ତାଙ୍କୁ କହିକି ଗଲେ, ସେ ତାଙ୍କ ୱାଇଫ ତ, ସିଏ ତା ସହିତ ତା ଯେମିତି ବି ବିହେଭ୍ କରିପାରେ ନା। ସେ ତାର କେମିତି ବିହେଭ୍ କଲା, ସେ କେମିତି ଗଲା, କେମିତି ଦେଖିକି ଗଲା ନ ଗଲା, ସେଥିରେ ବି କ'ଣ ଏତେ ଅବଜେକ୍ସନ କ'ଣ ପାଇଁ? ତମ ମନ ହଉଛି ତମେ ଫିଲ୍ମ ଦେଖ, ନ ମନ ହଉଛି ନ ଦେଖ, ଏତେ କଥା କ'ଣ ପାଇଁ? ତମର ଭାଗ୍ୟଟା ଭଲ, ତମକୁ କର୍ମ ଫିଲ୍ମ ମେକର୍ସ ମାନେ କପିରାଇଟ୍ କ୍ଲେମ୍ ଦଉନାହାନ୍ତି, ନହେଲେ 2 ଦିନେ ତମ ଚ୍ୟାନେଲ ଉଡ଼ି ଯାଇଥାନ୍ତା।
ତ ମତେ ସେ ସ୍ମାଇଲ ହିଁ ଫେକ୍ ଲାଗୁଛି, ଲାଗୁନି ଯେ ସେ ପୁରା କ୍ୟାରେକ୍ଟର ଭିତରେ ପଶୁଛନ୍ତି।
ନା ନା, ସେ ଆକ୍ଚୁଆଲିରେ କ୍ୟାରେକ୍ଟର ଭିତରେ ପଶି ନାହାନ୍ତି, ଟିକେ ବାହାରେ ଅଛନ୍ତି, ପାନ ବନଉଛନ୍ତି। ପାନ ବନେଇ ସାରିଲା ପରେ ନେଇକି ଯିବେ ଆଉ କ୍ୟାରେକ୍ଟର ଭିତରେ ପଶିବେ। ଆଉ କାଠୁ କାଠୁ ଆସୁଛ ବେ ତୁମର ସବୁ?
ସେଠି ଗୀତ ପୁରେଇବା ମାନେ ମତଲବ କଣ ଥିଲା?
ମୁଁ କହୁଛି ଶୁଣେ, କ'ଣ ପାଇଁ ଦିଟା ଗୀତ ଦେଲେ ସେମାନେ। ସମସ୍ତେ ତ ଏ କର୍ମ ଫିଲ୍ମ ବିଷୟରେ ତ ଜାଣିନଥିବେ, ତ ମେ ବି କିଛି ଲୋକ ସେ ଦିତାଙ୍ଗ ଦିତାଙ୍ଗ ଗୀତକୁ ଶୁଣିଥିବେ, ସେ ଚିରିଙ୍ଗ ଚିରିଙ୍ଗ ଗୀତକୁ ଶୁଣିଥିବେ। ତ ସେମାନେ ଭଲ ଭାବରେ କେମିତି ଟିକେ ରିଲେଟ୍ କରିପାରିବେ ସେ ଗୀତ ଗୁଡ଼ା ସହିତ, ଏ ଫିଲ୍ମ ସାଙ୍ଗରେ କନେକ୍ସନ ଅଛି ବୋଲି, ତ ସେଇଥିପାଇଁ କି ଫିଲ୍ମ ମେକର୍ସ ମାନେ ଟ୍ରେଲରରେ ଗୀତ ଦିଟା ଆଡ୍ କରିଛନ୍ତି।
ତାକୁ ଗୀତ ଭିତରେ ଜବରଦସ୍ତି ପୁରେଇବା କଣ ନିହାତି ଦରକାର ଥିଲା?
ଶୁଣ, ନିହାତି ତ କର୍ମ ଫିଲ୍ମର ଟ୍ରେଲର ବି ଦରକାର ନଥିଲା। କ'ଣ ପାଇଁ ନା ଅନୁଭବ ମହାନ୍ତି ହିଁ କାଫି ତାଙ୍କର ଫିଲ୍ମକୁ ହିଟ୍ କରିବା ପାଇଁ କି। ତ ଟ୍ରେଲର ବି ଆବଶ୍ୟକତା ନଥିଲା। ତ ନିହାତି ଦରକାର ବୋଲି ସେ ଜିନିଷକୁ ଆଡ୍ କରାଯିବ, ଆଉ ଯୋଉଟାକୁ ଦରକାର ନାହିଁ ସେଟାକୁ ଆଡ୍ କରିବା ଦରକାର ନାହିଁ, ସେଟାରେ ତ କିଛି ମାନେ ରହୁନି ନା। କ'ଣ ଦରକାର ଥିଲା କର୍ମ ଫିଲ୍ମର ଟ୍ରେଲର? ତାର ତ ଫାର୍ଷ୍ଟ ଗ୍ଲିମ୍ସ ହିଁ କାଫି, ତାର ଟିଜର ହିଁ କାଫି, ଆଉ ତାର ଯୋଉ ପ୍ରମୋସନ ହଉଛି ସେଇଟା ତ କାଫି ଫିଲ୍ମକୁ ହିଟ୍ ବା ବ୍ଲକବଷ୍ଟର କରାଇବାରେ। ତ ଟ୍ରେଲର ଦେବା ତ କିଛି ଆବଶ୍ୟକ ନଥିଲା, ବଟ୍ ସେମାନେ ଦେଲେ, କାରଣ ଏଇଥିପାଇଁ ତମ ଭଳିଆ ଭଡୁଆ ମାନେ ଯେମିତି ନ କହିପାରନ୍ତି ଯେ ଏ ଫିଲ୍ମଟା କପି ହେଇଛି ବୋଲି। ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ ଆପଣଙ୍କୁ 10 ବର୍ଷ ସମୟ ଦେଲେ। ଆପଣ 10 ବର୍ଷ ଭିତରେ ଗୋଟେ ଏମିତି ଫିଲ୍ମ ବାହାର କରନ୍ତୁ ଆଉ ତାକୁ ହିଟ୍ କରିକି ଦେଖାନ୍ତୁ। ବାସ୍, ଏଇଟା ହିଁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ। ଆପଣ ଯଦି ନ କରିପାରିବେ, ତାହେଲେ ଏମିତି ଭିଡ଼ିଓ ଆଉ ବନାନ୍ତୁନି।
ସଲମାନ ଖାନଠୁ ବି ସେ ହ୍ୟାଣ୍ଡସମ୍, ଶାହରୁଖ ଖାନଠୁ ବି ସେ ହ୍ୟାଣ୍ଡସମ୍।
ହଁ, ଭଲ। ଆଉ ପ୍ରଥମେ ଆସିଲ, ଅନୁଭବ ମହାନ୍ତିଙ୍କୁ ଆକ୍ଟିଂ ଜଣା ନାହିଁ ବୋଲି କହିଲ, ତାଙ୍କର ଚିରିଂ ଚିରିଂ ଗୀତ ଭଲ ହେଇନାହିଁ, ତାଙ୍କର ସେ ଫିଲ୍ମର ଫାଷ୍ଟ ଲୁକ୍ ଭଲ ହେଇନାହିଁ, ସେ ଟିଜର ବି ଭଲ ହେଇନାହିଁ, ଏ ଟ୍ରେଲରକୁ ବି ତମେ ରୋଷ୍ଟ କରୁଛ। ତାପରେ କହୁଛ ଯେ ଅନୁଭବ ମହାନ୍ତି ବହୁତ ହ୍ୟାଣ୍ଡସମ୍। କାହିଁ ଟେକୁଛ? ସିମ୍ପାଥି ଗେନ୍ କରିବା ପାଇଁ କି? ଏ ଲୋକକୁ ଆଉ କହିବାର କିଛି ନାହିଁ, ମୋ ପାଖରେ କିଛି ୱାର୍ଡସ୍ ହିଁ ନାହିଁ। ଖାଲି ଏତିକ ତା ପାଖରୁ ଶିଖ ଯେ ଦିଟା ପଇସା ପାଇଁ କି ଲୋକ କେତେଟା ତଳକୁ ଖସିଯାଏ। କିଛି ବି ଭୁଲ ବାହାର କରିଦିଏ ଏ ଭିଡ଼ିଓରେ, ଖାଲି ଓଭର ଆକ୍ଟିଂ, ଓଭର ଆକ୍ଟିଂ ଆଉ ଓଭର ଆକ୍ଟିଂ କହି କହିକି 9 ମିନିଟ୍ର ଭିଡ଼ିଓଟିକୁ ସେ ସାରିଦେଲା। ଭାଇମାନେ, ଯାହା ବି କୁହ, କଟକ ଭାଇନା ଗୋଟେ ରୁଟ୍ ଧରିଛନ୍ତି, ମାନିତ ହବ। ଗୋଟେ ବଡ଼ ଆକ୍ଟର ଆକ୍ଟ୍ରେସକୁ ଟାର୍ଗେଟ କର ଆଉ ତା ନାଁରେ ଯେତେ ଭଲ ପାରୁଛ, ଖରାପ ପାରୁଛ କୁହ, କହିକି ଆଗକୁ ବଢ଼। ତାପରେ ଧୀରେ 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 ସେ ଭିଡ଼ିଓ ଗୁଡ଼ାକୁ ଅନଲିଷ୍ଟେଡ୍ କରିଦିଅ। ତାପରେ ଏମିତି ଭିଡ଼ିଓ କରି କରି ଆଗକୁ ବଢ଼ିବ। ଆଉ ଲକ୍ଷେ 1.5 ଲକ୍ଷ ସବସ୍କ୍ରାଇବର ନେଇ ନ ବାସ୍ ଦେଇକି ବସିଥିବ, ୟୁଟ୍ୟୁବରେ ପଇସା ଇନକମ୍ କରୁଥିବ। କ'ଣ ନା ଆମେ ୟୁଟ୍ୟୁବରୁ ପଇସା ଇନକମ୍ କରୁଛୁ। କଟକ ଭାଇନାଙ୍କ ପ୍ରତି ମୋର କିଛି ବି ହେଟ୍ ନାହିଁ, କେବଳ ତାଙ୍କୁ ମୋର ଗୋଟେ ହିଁ ରିକ୍ୱେଷ୍ଟ, ମଣିଷ ମାତ୍ରେ ହିଁ ଭୁଲ। ତ ସେମାନେ 2 ଘଣ୍ଟା 2.5 ଘଣ୍ଟାର ମୁଭି ଯେହେତୁ ବନାଉଛନ୍ତି, ତ ସେମାନଙ୍କର ଛୋଟ ମୋଟ ଭୁଲକୁ ଧରିବାଟା ଆମର ଉଚିତ କଥା ନୁହେଁ। କାରଣ ଆପଣ 6 ମିନିଟ୍ 9 ମିନିଟ୍ର ଭିଡ଼ିଓ ବନେଇକି ବି ତା ଭିତରେ ହଜାରେ ଭୁଲ ତାର ଥିବ। ଭୁଲ ଦେଖେଇବି ଆପଣଙ୍କୁ, ଆପଣଙ୍କର କ'ଣ ସବୁ ଭୁଲ ଅଛି। At the first over acting ଦେଖନ୍ତୁ, ଆପଣ ଆପଣଙ୍କର ଭିଡ଼ିଓରେ କେତେ ଓଭର ଆକ୍ଟିଂ କରୁଛନ୍ତି। ସେକେଣ୍ଡ ଅଫ୍ ଅଲ୍, ଆପଣ ଯେଉଁ ଥମ୍ବନେଲ୍ ଯେଉଁ କ୍ରିଏଟ୍ କରୁଛନ୍ତି, ଇଂଲିଶରେ ଟ୍ରେଲର ସ୍ପେଲିଂ ଆପଣ ଜାଣିନାହାନ୍ତି। ଆପଣ ଯେ କିଛି ବି ଫିଲ୍ମର ଟ୍ରେଲରକୁ ଉଠେଇ ଆଣୁଛନ୍ତି ଆଉ ତା ବିଷୟରେ ଯେଉଁ ଭଲ ଖରାପ ଯେଉଁ କହୁଛନ୍ତି, ଆପଣ ତ ନିଜେ ତ ଟ୍ରେଲର ସ୍ପେଲିଂ ଜାଣିନାହାନ୍ତି। ଟ୍ରେଲରକୁ ଆପଣ କେମିତି ଲେଖିଛନ୍ତି ଦେଖନ୍ତୁ, LOR ଲେଖିଛନ୍ତି ଆପଣ। ଆରେ, ଇଂଲିଶ କଥା ଛାଡ଼, ସେ ତ ଫରେନ୍ କଣ୍ଟ୍ରିର ଲାଙ୍ଗୁଏଜ, ଆମର ଅଫିସିଆଲ ଲାଙ୍ଗୁଏଜ ଧରାଯାଏ। ବଟ୍ ତମ ନେଟିଭ୍ ଲାଙ୍ଗୁଏଜ କ'ଣ? ତମର ମାତୃଭାଷା କ'ଣ? ଓଡ଼ିଆ ତ। ଓଡ଼ିଆ ତ ତମେ ତ ଜିବି ସ୍ପେଲିଂ ଭଲସେ ଲେଖିପାରୁନ, ବର୍ଗେଜରେ ହର୍ଷେଇ ଦଉଛ। ତ ସେମିତି ହିଁ କଥା, ମଣିଷ ମାତ୍ରେ ହିଁ ଭୁଲ। ତ ସେମାନେ ଯେହେତୁ 2.5 ଘଣ୍ଟା 3 ଘଣ୍ଟାର ଫିଲ୍ମ ବନଉଛନ୍ତି, ତ ସେମାନଙ୍କର ଭୁଲ ହେବାଟା ପୁରା ସିଓର। କ'ଣ ପାଇଁ ନା ଯିଏ ବିଗ୍ ବଜେଟରେ ଫିଲ୍ମ ବି ଆଣୁଛି, 500 କରୋଡ଼, 600 କରୋଡ଼, 1000 କରୋଡ଼, ଏସବୁ ବଜେଟରେ ଯିଏ ଫିଲ୍ମ ଆଣୁଛି, ସେ ଫିଲ୍ମରେ ବି ବହୁତ ମିଷ୍ଟେକ୍ସ ଅଛି। ତ ଏଇଟା ତ 1.5 କରୋଡ଼ର, 2 କରୋଡ଼ର ମୁଭି, କାହିଁକି ୟା ପଛରେ ପଡ଼ିଛନ୍ତି? ଯେଉଁ ଲୋକମାନେ ଯିବେନି ବୋଲି କହୁଛନ୍ତି, ସେମାନଙ୍କୁ ଟିକେ ଏନକରେଜ କର, ଆମ ଓଡ଼ିଆ ଫିଲ୍ମକୁ ଆଗକୁ ନିଅ। ଅଲଗା ସବୁ ଫିଲ୍ମ ଇଣ୍ଡଷ୍ଟ୍ରିର ଫିଲ୍ମ ସହିତ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଫିଲ୍ମ ସହିତ ଯେଉଁ ଆପଣ କମ୍ପେୟାର କରିକି ଯେଉଁ ଉଦାହରଣ ଦେଲେ ଥଙ୍ଗଲାନ ମୁଭିର, ଆପଣ ଜାଣିଛନ୍ତି ନା ଭଲସେ କ'ଣ ଫ୍ୟାକ୍ଟର ସେଗୁଡ଼ା ସବୁରେ? ସେମାନଙ୍କର ଗୋଟେ ଗୋଟେ ଫିଲ୍ମ 250 କରୋଡ଼, 200 କରୋଡ଼, 300 କରୋଡ଼, 500 କରୋଡ଼ ବଜେଟରେ ତିଆରି ହେଇକି ଆସୁଛି। ଆଉ ଆମର ଗୋଟେ ଫିଲ୍ମ 1.5 କରୋଡ଼, 2 କରୋଡ଼, 5 କରୋଡ଼ ବଜେଟରେ ହାଏଷ୍ଟରେ ତିଆରି ହେଇକି ଆସୁଛି। ସେମାନଙ୍କ ପାଇଁ କି ସରକାର ତରଫରୁ ସପୋର୍ଟ ଅଛି, ବହୁତ ସାରା ପଲିସି ଅଛି।
ବଟ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ଆମ ସରକାର ତରଫରୁ କ'ଣ କ'ଣ ପଲିସି ଅଛି? ତ ସେଇଭଳିଆ ଦୟାକରି ଏମିତି ଭୁଲ ବାହାର କରିକି ଯେଉଁମାନେ ଦେଖିବା ପାଇଁ ଯିବେ ବୋଲି ଭାବୁଛନ୍ତି, ସେମାନଙ୍କୁ ଦୟାକରି ଡିମୋଟିଭେଟ୍ କରନ୍ତୁ ନାହିଁ। ହାଏଷ୍ଟଲି ଗୋଟେ ଓଡ଼ିଆ ଫିଲ୍ମ 2 ମାସ ହିଁ ଚାଲିବ। 2 ମାସ ପରେ ସେ ଓଡ଼ିଆ ଫିଲ୍ମ କୁଆଡ଼େ ଯିବ, ନଜର ଆସିବନି। ତ କାହିଁକି ଏମିତି କରୁଛନ୍ତି ଆପଣ? ତ ଓଡ଼ିଆ ଲୋକମାନଙ୍କୁ ଏନକରେଜ୍ କର ଓଡ଼ିଆ ଫିଲ୍ମ ଦେଖିବା ପାଇଁକି। କାହିଁକି ସେମାନଙ୍କୁ ଡିମୋଟିଭେଟ୍ କରିଦେଉଛୁ, ଯାହାଫଳରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ପଛରେ ଆସିଗଲାଣି as compare to other film industry? ଦୟାକରି ଏମିତି ଭିଡ଼ିଓ ପୋଷ୍ଟ କରନ୍ତୁନି।